ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ଦୁଇଟି ତ୍ରିଭୁଜ କେଉଁ କେଉଁ ସର୍ତ୍ତରେ ସଦୃଶ ହୁଅନ୍ତି ତାହା ତୁମେ ଜାଣିଛ। ତେବେ ଆସ ଆଜି ଜାଣିବା ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମ୍ବନ୍ଧୀୟ ଏକ ପ୍ରମେୟ ବିଷୟରେ। ତେବେ ଆସ ପିଲାମାନେ, ପ୍ରମେୟଟି କ'ଣ ଜାଣିବା। ପ୍ରମେୟଟି ହେଲା ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ତେବେ ଆସ ପିଲାମାନେ, ଏହି ପ୍ରମେୟଟିକୁ ପ୍ରମାଣ କରିବା ପାଇଁ କ'ଣ ଦତ୍ତ ଅଛି ଲେଖିନେବା। ଦତ୍ତ: ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ଅର୍ଥାତ୍ ଏଙ୍ଗେଲ A ସର୍ବସମ ଏଙ୍ଗେଲ D, angle B ସର୍ବସମ angle E ଏବଂ ଏଙ୍ଗେଲ C ସର୍ବସମ ଏଙ୍ଗେଲ F। ଅର୍ଥାତ୍ ଏଙ୍ଗେଲ A ସର୍ବସମ ଏଙ୍ଗେଲ D, angle B ସର୍ବସମ ଏଙ୍ଗେଲ E ଏବଂ ଏଙ୍ଗେଲ C ସର୍ବସମ ଏଙ୍ଗେଲ F। ତେବେ ପିଲାମାନେ, ଏଠାରେ କ'ଣ ପ୍ରମାଣ କରିବାକୁ ଦିଆଯାଇଛି? ପ୍ରାମାଣ୍ୟ। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ଅର୍ଥାତ୍ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ସେମାନଙ୍କର ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ, is equal to AB square by DE square is equal to BC square by EF square, BC square by EF square is equal to CA square by FD square, CA square by FD square। ଯେହେତୁ ପ୍ରମେୟଟି ତ୍ରିଭୁଜର କ୍ଷେତ୍ରଫଳ ସମ୍ବନ୍ଧୀୟ, ତେଣୁ ତ୍ରିଭୁଜ ଦ୍ୱୟର ଲମ୍ବ ଅଙ୍କନର ଆବଶ୍ୟକତା ରହିଛି। ଅଙ୍କନ। AM ଲମ୍ବ BC ଏବଂ DN ଲମ୍ବ EF ଅଙ୍କନ କରାଯାଉ। ତେବେ ଆସ ପିଲାମାନେ, ପ୍ରମାଣଟି ଜାଣିବା। ପ୍ରମାଣ: ତ୍ରିଭୁଜ ABM ଏବଂ ତ୍ରିଭୁଜ DEN ମଧ୍ୟରେ ଏଙ୍ଗେଲ AMB ସର୍ବସମ ଏଙ୍ଗେଲ DNE, angle DNE ସମକୋଣ ଏବଂ ଏଙ୍ଗେଲ ABM ସର୍ବସମ ଏଙ୍ଗେଲ DEN।
ସଦୃଶ ତ୍ରିଭୁଜର ଅନୁରୂପ କୋଣ। ତେବେ କୋଣ କୋଣ ସଦୃଶ ଅନୁସାରେ therefore ତ୍ରିଭୁଜ ABM ସଦୃଶ ତ୍ରିଭୁଜ DEN। କୋ କୋ ସାଦୃଶ୍ୟ implies AM by DN is equal to AB by DE। ସମୀକରଣ 1। ପୁନଶ୍ଚ ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ପୁନଶ୍ଚ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF implies AB by DE is equal to BC by EF। ସମୀକରଣ 2। ସମୀକରଣ 1 ଓ ସମୀକରଣ 2ରୁ ଆମେ ପାଇଲେ implies AM by DN is equal to BC by EF। ସମୀକରଣ 3। ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ is equal to, ଏଠାରେ ABC ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? 1/2 ଭୂମି ଗୁଣନ ଉଚ୍ଚତା। 1/2 ଗୁଣନ BC ଗୁଣନ M Bai ସେହିପରି ତ୍ରିଭୁଜ DEF ର କ୍ଷେତ୍ରଫଳ 1/2 ଗୁଣନ EF ଗୁଣନ DN is equal to BC by EF ଗୁଣନ AM by DN। ଏଠାରେ ସମୀକରଣ 3ରୁ ପାଇଲୁ ଯେ AM by DN is equal to BC by EF is equal to BC by EF ଗୁଣନ BC by EF। ଯେହେତୁ AM by DN is equal to BC by EF is equal to BC square by EF square। ସମୀକରଣ 4। କିନ୍ତୁ ପିଲାମାନେ, ଏଠାରେ ଦତ୍ତ ଅଛି ଯେ ତ୍ରିଭୁଜ ଦ୍ୱୟ ସଦୃଶ, ମାତ୍ର ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF implies AB by DE is equal to BC by EF is equal to AC by DF। ସମୀକରଣ 5। ସମୀକରଣ 4 ଓ ସମୀକରଣ 5ରୁ ପାଇବା implies ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ is equal to AB square by DE square is equal to BC square by EF square is equal to AC square by DF square. ପ୍ରମାଣିତ। ତେବେ ଆସ ପିଲାମାନେ, ଏହି ପ୍ରମେୟ ସମ୍ବନ୍ଧୀୟ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ତ୍ରିଭୁଜ ABC ଓ ତ୍ରିଭୁଜ DEF ଦ୍ୱୟରେ ଏଙ୍ଗେଲ ବି ସର୍ବସମ ଏଙ୍ଗେଲ ଇ। ତ୍ରିଭୁଜ ABC ରେ AB ବାହୁର ଦୈର୍ଘ୍ୟ 8 ସେମି ଏବଂ BC ବାହୁର ଦୈର୍ଘ୍ୟ 12 ସେମି ଓ ତ୍ରିଭୁଜ DEF ରେ DE ବାହୁର ଦୈର୍ଘ୍ୟ 12 ସେମି ଏବଂ EF ବାହୁର ଦୈର୍ଘ୍ୟ 18 ସେମି। ତ୍ରିଭୁଜ ABC ର କ୍ଷେତ୍ରଫଳ 48 ବର୍ଗ ସେମି ହେଲେ ତ୍ରିଭୁଜ DEF ର କ୍ଷେତ୍ରଫଳ କେତେ ନିରୂପଣ କରିବା। ତେବେ ଆସ ପିଲାମାନେ, ଏହାର ସମାଧାନଟି ଜାଣିବା। ସମାଧାନ। ଏହି ଚିତ୍ରରେ ଲକ୍ଷ୍ୟ କର, ତ୍ରିଭୁଜ ABC ରେ AB ବାହୁର ଦୈର୍ଘ୍ୟ 8 ସେମି ଓ BC ବାହୁର ଦୈର୍ଘ୍ୟ 12 ସେମି ଏବଂ ତ୍ରିଭୁଜ DEF ରେ DE ବାହୁର ଦୈର୍ଘ୍ୟ 12 ସେମି ଏବଂ EF ବାହୁର ଦୈର୍ଘ୍ୟ 18 ସେମି। ତତ୍ସହିତ ଦତ୍ତ ଅଛି ଯେ ଏଙ୍ଗେଲ ବି ସର୍ବସମ ଏଙ୍ଗେଲ ଇ। ତେବେ AB Bai DE ବାହୁର ଦୈର୍ଘ୍ୟର ଅନୁପାତ କେତେ ନିର୍ଣ୍ଣୟ କରିବା। AB by DE is equal to 8 by 12 is equal to 2 by 3। ସେହିପରି BC by EF is equal to 12 by 18 is equal to 2 by 3। ଅର୍ଥାତ୍ AB by DE is equal to BC by EF is equal to 2 by 3 ଏବଂ ଏଙ୍ଗେଲ ବି ସର୍ବସମ ଏଙ୍ଗେଲ ଇ। Therefore ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ବା କୋ ବା ସାଦୃଶ୍ୟ implies ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ is equal to AB square by DE square is equal to AB by DE ର square is equal to 2 by 3 ର square is equal to 4 by 9। ଏଠାରେ ଦତ୍ତ ଅଛି ଯେ ତ୍ରିଭୁଜ ABC ର କ୍ଷେତ୍ରଫଳ 48 ବର୍ଗ ସେମି implies 48 ବର୍ଗ ସେମି ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ is equal to 4 by 9 implies ତ୍ରିଭୁଜ DEF ର କ୍ଷେତ୍ରଫଳ is equal to 48 ଗୁଣନ 9 by 4 is equal to 108 ବର୍ଗ ସେମି। ଉତ୍ତର। ପିଲାମାନେ, ଆଜି ଆମେ କଣ ଶିଖିଲେ? ତ୍ରିଭୁଜ ABC ତ୍ରିଭୁଜ DEF ସଦୃଶ ହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ is equal to AB square by DE square is equal to BC square by EF square Is equal to CA square by FD square ହେବ। ତାହେଲେ ଆଜି ପାଇଁ ଏତିକି। Bye bye.